ଶୁଣ, ଏତେ ଦିନ ପରେ ଦେଖା ହେଇଛି, ମତେ କିଛି କହିବନି?
କ'ଣ ବାକି ଅଛି ଯେ କହିବି? ମୁଁ ମରିଗଲା ପରେ ତମେ ଯଦି ଅନ୍ୟ କାହାକୁ ବାହା ହେଇଥାନ୍ତ, ମୁଁ ସ୍ୱର୍ଗରେ ଥାଇ ତମକୁ ଆଶୀର୍ବାଦ କରିଥାନ୍ତି। ହେଲେ ମୁଁ ବଞ୍ଚିଥାଉ ତମେ ଅନ୍ୟ କାହାର ସ୍ତ୍ରୀ ହେଲା କେମିତି?
ମତେ ବିଶ୍ୱାସ କର, ମୁଁ ଆଶୁତୋଷକୁ ବିବାହ କରିନି। ମୁଁ କେବଳ ତମରି ପାଇଁ ଶଂଖା ସିନ୍ଦୁର ପିନ୍ଧିଛି। ମୁଁ କେବଳ ତମର। ବିଶ୍ୱାସ କର ବିବେକ, ମୁଁ କେବଳ ତମର।
ଥାଉ। ବିଶ୍ୱାସ କରାଯାଏ ପାଣିକି ସେ ଆମର ଶୋଷ ମାରୁଛି, ବିଶ୍ୱାସ କରାଯାଏ ଗଛକୁ ସେ ଆମକୁ ଅମ୍ଳଜାନ ଦେଉଛି, ବିଶ୍ୱାସ କରାଯାଏ ଫଳକୁ ସେ ଆମର ଭୋକ ମାରୁଛି। ହେଲେ ବିଶ୍ୱାସ କରାଯାଇ ପାରେନି ତମ ଭଳି ଜଣେ ଅଭିନେତ୍ରୀକୁ। ସତରେ ତମେ କୋଉ ଧାତୁରେ ଗଢ଼ା ତୁଳସୀ? କେତେ ଜଣ ପୁରୁଷକୁ ନିଜର କଲେ ତମ ମନର ଭୋକ ମେଣ୍ଟିବ?
ସେମିତି କୁହନି ବିବେକ, ସେମିତି କୁହନି। ଏ ତୁଳସୀ କାଲି ତମର ଥିଲା, ଆଜି ତମର ଅଛି, ଆଉ ମରିବା ପର୍ଯ୍ୟନ୍ତ ତମର ହିଁ ରହିବ। ସତ କହୁଛି ବିବେକ, ମୁଁ କେବଳ ତମର, ମୁଁ କେବଳ ତମର ବିବେକ।
ଥାଉ। ସେଦିନ ଆମ ପରିବାର ଲୋକଙ୍କ କଥା ବିଶ୍ୱାସ କରି ମୁଁ ତମକୁ ଘରୁ ବାହାର କରିଦେଇଥିଲି ସତ, ହେଲେ ମୋ ମନ ଭିତରେ ବିଶ୍ୱାସ ଥିଲା ମୋ ତୁଳସୀ କେବେ ଚରିତ୍ରହୀନ ହେଇନଥିବ। ଯିଏ ତମକୁ ବିପଦରୁ ଉଦ୍ଧାର କଲା, ଶେଷରେ ତମେ ତାକୁ ଧୋକା ଦେଲ।
ନାଇଁ ବିବେକ, ମୁଁ ସତ କହୁଛି, ମୁଁ ତମକୁ ଧୋକା ଦେଇନି। ପରିସ୍ଥିତି ଆଜି ଆଣି ମତେ ଏମିତି ଗୋଟେ ଜାଗାରେ ପହଞ୍ଚେଇ ଦେଇଛି ଯେ ମୁଁ ସତୀ ହେଇବି ସତୀ ବୋଲି ପ୍ରମାଣ ଦେଇପାରୁନି। ମୁଁ ଜାଣେନି ମୋ ଜୀବନ ଅଙ୍କର ହିସାବ କେବେ ସରିବ।
ଥାଉ। ତମ ଭଳି ପାପାତ୍ମାନଙ୍କର ହିସାବ କେବେ ସରିବନି। ତମମାନଙ୍କ ଜୀବନ ଭାରି ଜଟିଳ। ସେ ଅଙ୍କକୁ ବୁଝିବା ପାଇଁ ଆମ ଭଳି ପୁରୁଷମାନେ କେବେ ସକ୍ଷମ ହେବେନି।
କାହାକୁ ତମେ ପାପାତ୍ମା ବୋଲି କହୁଛ ବିବେକ?
କହୁଛି ଏଇ ଚରିତ୍ରହୀନ ବେଶ୍ୟାଟାକୁ।
ସଂଯତ ହେଇ କଥାବାର୍ତ୍ତା କର ବିବେକ।
ଦେଖ ସାନ ବାବୁ, ୟାକୁ ବେଶ୍ୟା କହିଲେ ଆପଣଙ୍କୁ ଯେମିତି ବାଧୁଛି, ସେମିତି ୟାକୁ କିଏ କ'ଣ କହୁଥିଲେ ମତେ ସେମିତି ବାଧୁଥିଲା। ମୁଁ ଚିତ୍କାର କରି ଅନ୍ୟମାନଙ୍କ ମୁହଁକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲି, ହେଲେ ମୁଁ ଜାଣିନଥିଲି ୟା ଭିତରେ ଏମିତି ଗୋଟେ କୁତ୍ସିତ ରୂପ ଲୁଚି ରହିଛି ବୋଲି। ବାବୁ, ଏଇଟାକୁ ବିଶ୍ୱାସ କରନ୍ତୁନି, ଏଇଟା ଆପଣଙ୍କୁ ଠକିଦେବ ଯେମିତି ମତେ ଠକି ଦେଇଛି।
କ'ଣ କହିଲି ବିବେକ? ତମେ ଠକି ଯାଇଛ?
ଆସୁ, ଏଇ ହଉଛନ୍ତି ମୋର ସେଇ ରାମଚନ୍ଦ୍ର, ଯିଏକି ଅନ୍ୟମାନଙ୍କ କଥାରେ ମତେ ଭୁଲ ବୁଝି ଘରୁ ବାହାର କରିଦେଇଛନ୍ତି।
କେମିତି ବିବେକ, କେମିତି ଏଇଭଳି ସ୍ତ୍ରୀର ଚରିତ୍ରକୁ ଭୁଲ ବୁଝି ତମେ ତାଙ୍କୁ ଘରୁ ବାହାର କରିଦେଇଛ? ଇଏ ମାନବୀ ନୁହନ୍ତି, ଦେବୀ।
ନାଇଁ ନାଇଁ ସାନ ବାବୁ, ନାଇଁ, ଆପଣ ମଣିଷ ଚିହ୍ନିବାରେ ଭୁଲ କରୁଛନ୍ତି, ଯୋଉଥିପାଇଁ ଏଇଟାକୁ ଦେବୀ ଆସନରେ ବସାଉଛନ୍ତି। ଜାଣିଛନ୍ତି ସାନ ବାବୁ, ଇଏ ମତେ ବାହା ହେବା ଆଗରୁ କାହାକୁ ଭଲ ପାଉଥିଲା? ଲାଲାକୁ ଭଲ ପାଉଥିଲା। ତା ପାଖରେ ଯୋଉ ପିଲାଟି ଅଛି, ସେ ପିଲାଟି ବି ସେ ଲାଲାର।
ହେ ଭଗବାନ, ଏଇ କଥା ଶୁଣେଇବା ପାଇଁ ଗୋଟେ ମତେ ବଞ୍ଚେଇ ରଖିଛ ପ୍ରଭୁ। ଏ ଦୁନିଆ ସିନା ମତେ ଠିକ ବୁଝି ପାରିଲାନି, ଚରିତ୍ରହୀନ ଆଖ୍ୟା ଦେଲା, ହେଲେ ତମେ ତ ପରମ ବ୍ରହ୍ମ, ସବୁ ଜାଣିପାରୁଛ, ସବୁ ଦେଖିପାରୁଛ। କହିଦିଅ ପ୍ରଭୁ, ମତେ ଖାଲି ଥରକ ପାଇଁ କହିଦିଅ, ମୁଁ କି ପ୍ରମାଣ ଦେଲେ ମୋ ସ୍ୱାମୀ ମତେ ଭୁଲ ବୁଝି।
ବିବେକ, ପରିସ୍ଥିତି ମତେ ବାଧ୍ୟ କରୁଛି ସତ କହିବା ପାଇଁ। ତମେ ତ ଜାଣିନ, ମୋ ବାପାଙ୍କର ଦିଟା ଷ୍ଟ୍ରୋକ୍ ହେଇସାରିଛି। କେବଳ ମୋ ବାପାଙ୍କୁ ବଞ୍ଚିବା ପାଇଁ ତମ ସ୍ତ୍ରୀ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି।
ଥାଉ ସାନ ବାବୁ, ଥାଉ। ମଣିଷ ଧରା ପଡ଼ିଗଲେ ସତକୁ ଲୁଚେଇବା ପାଇଁ ଅନ୍ୟ ମିଛରେ ଆଶ୍ରୟ କରେ। ମୁଁ ଠିକ ଜାଣିପାରୁଛି ତମେ ଦୁହେଁ କ'ଣ।
ନାଇଁ ନାଇଁ, ମୁଁ ମିଛ କହିପାରେ, ହେଲେ ତମ ସାନ ବାବୁ ମିଛ କାହିଁକି କହିବେ? ମୁଁ ସତ କହୁଛି। ଆମ ଦି ଜଣଙ୍କ ଭିତରେ ପବିତ୍ର ସମ୍ପର୍କ, ମା ପୁଅର ସମ୍ପର୍କ।
ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ତମେ କାହିଁକି ମୋତେ ଏତେ କଥା କହୁଛ? ତମେ ତ ମୋ ସ୍ତ୍ରୀ ହିଁ ନାହ, ତମେ ବର୍ତ୍ତମାନ ସାନ ବାବୁଙ୍କ ସ୍ତ୍ରୀ।
ବିବେକ, ମୁଁ ମୋ ବାପାଙ୍କ ନିୟମ ଦେଇ କହୁଛି, ତମ ସ୍ତ୍ରୀ ମୋ ସ୍ତ୍ରୀ ନୁହଁ। ମୋ ସ୍ତ୍ରୀ ମୋ ସଂସାର ଭାଙ୍ଗି ଚାଲିଗଲା ବୋଲି ମୁଁ କାହିଁକି ଆଉ କାହା ସଂସାର ଭାଙ୍ଗିଯିବି? ଦେଖ, ତମେ ବରଂ ମତେ ଭୁଲ ବୁଝ, ହେଲେ ମୋ ମାଙ୍କୁ ତମେ ଭୁଲ ବୁଝନି।
ଥାଉ ସାନ ବାବୁ, ଥାଉ। ଇଏ ଆପଣଙ୍କର କେମିତିକା ମା ମୁଁ ଠିକ ଜାଣିପାରୁଛି। ଦେଖ, ତମେ ଯୋଉ କୁକର୍ମ କରୁଛ, ତମକୁ ନର୍କରେ ବି ଜାଗା ମିଳିବନି।
ଏ ବିବେକ,
କେମିତି କହ କାହାଣୀ, କାହିଁକି କହ ଲେଖିଛି କିଏ?
ଏଇଠି ଦେହ, ଏଇଠି ଛୁଇଁ, ପାଖରେ ଥାଇ ଅଲଗା ହୁଏ।
ଫୁଲକୁ ଆଜି ଭରସା ଗୀତ ଗାଇବା।